ପଞ୍ଚାୟତ ଭୋଟ ଅନିୟମିତତା ନେଇ ଉଭୟ ବିଜେପି ଏବଂ ବିଜେଡି ରାଜ୍ୟ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ହିଂସା, ମାରପିଟ, ରିଗିଂ ସହିତ ଅନ୍ୟ ଅନିୟମିତତା ପ୍ରତିବାଦରେ ଉଭୟ ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହରିହର, ଟିକେ କ'ଣ ସବିଶେଷ ସୂଚନା ଟିକେ ଦିଅନ୍ତୁ, କ'ଣ ଅଭିଯୋଗ କରୁଛନ୍ତି, କ'ଣ ସୂଚନା ଆସୁଛି ଏ ଦିଗରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜନୈତିକ ହିଂସା ଯେଉଁ ପଞ୍ଚାୟତ ନିର୍ବାଚନରେ ହେଉଛି ତାକୁ ନେଇକି ବିଜେଡି ପକ୍ଷରୁ ସେମାନେ ଆଜି ରାଜ୍ୟ ନିର୍ବାଚନ ଆୟୋଗକୁ ବର୍ତ୍ତମାନ ଭେଟୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ବିଜେଡ଼ିର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଜଣେ ପରେ ଜଣେ ଯାଇକି ବର୍ତ୍ତମାନ ରାଜ୍ୟ ନିର୍ବାଚନ ଆୟୋଗକୁ ଭେଟିବା ପାଇଁ ଯାଇଛନ୍ତି। ଏବଂ ଯେ ମଧ୍ୟ ବିଧାୟକ ଅଛନ୍ତି, ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନା, ତାଙ୍କ ନେତୃତ୍ୱରେ ଏ ଟିମ୍ ଆସିଛନ୍ତି ଏବଂ ସେମାନେ ଭେଟୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, ବିଜେଡ଼ିକୁ କାଉଣ୍ଟର କରିବା ପାଇଁ ବିଜେପି ପକ୍ଷରୁ ମଧ୍ୟ ଏକ ଧାରଣାର କାର୍ଯ୍ୟକ୍ରମ କରାଯାଇଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସାମ୍ନାରେ ସେମାନେ ମଧ୍ୟ ଧାରଣା ଦେଉଛନ୍ତି। ଏବଂ ତାଙ୍କର ମଧ୍ୟ ଯେଉଁ ଅଭିଯୋଗ ଅଛି ଯେ ବିଭିନ୍ନ ଜାଗାରେ ବୁଥ୍ ରିଗିଂ ହେଉଛି ଏବଂ ତା ସହିତ ରାଜନୈତିକ ହିଂସା ମଧ୍ୟ ବିଭିନ୍ନ ସ୍ଥାନରେ ହେଉଛି, ତ ସେ ଦୃଷ୍ଟିକୋଣରୁ ବିଜେପି ପକ୍ଷରୁ ମଧ୍ୟ ଧାରଣା ଦିଆଯାଉଛି। ଅର୍ଥାତ୍ ଦୁଇଟି ଚିତ୍ର ଦେଖିବାକୁ ମିଳୁଛି ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ, ଗୋଟିଏ ଚିତ୍ର ବିଜେଡ଼ିର, ଗୋଟିଏ ଚିତ୍ର ବିଜେପିର। ଆପଣ ଜାଣିଥିବେ ଯେ ଯେହେତୁ ବିଜେଡ଼ି ଆଜି ରାଜ୍ୟ ନିର୍ବାଚନ ଆୟୋଗକୁ ଭେଟିଛି ଏବଂ ସେମାନେ ତାଙ୍କର ଦାବି କରୁଛନ୍ତି ଯେ ରାଜନୈତିକ ହିଂସାରେ ମାତିଛି ବିଜେପି, ଏକଥା ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଇଏ ହେଉଛି ବିଜେପିର ଚିତ୍ର। ପ୍ରଥମ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ତାହା ଥିଲା ବିଜେଡ଼ିର କର୍ମୀମାନଙ୍କର ଚିତ୍ର, ବିଜେଡ଼ିର ନେତାମାନଙ୍କର ଚିତ୍ର, ଯେଉଁଥିରେ ସେମାନେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ଯାଇଛନ୍ତି ଏବଂ ସେମାନେ ସେଠି ଫେରାଦ ହେଉଛନ୍ତି ରାଜନୈତିକ ହିଂସା ବିଜେପି କରୁଛି ଏ ଅଭିଯୋଗ କରିବା ପାଇଁ। ଅନ୍ୟ ଏକ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଥିରେ ବିଜେପିର ବରିଷ୍ଠ ନେତାମାନେ ଅର୍ଥାତ୍ ମନମୋହନ ସାମଲ ବରିଷ୍ଠ ନେତା, ସୁରତ ବିଶ୍ୱାଳ ଏବଂ ପ୍ରଦୀପ ପୁରୋହିତ ଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଏଠି ଧାରଣାରେ ବସିଛନ୍ତି ରାଜନୈତିକ ହିଂସା ପାଇଁ ସେମାନେ ମଧ୍ୟ ଏବଂ ବୁଥ୍ ରିଗିଂକୁ ନେଇକି ରାଜନୈତିକ ହିଂସା ଏବଂ ବୁଥ୍ ରିଗିଂ ପାଇଁ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଆମ ସହିତ ମଧ୍ୟ ସୁରତ ବିଶ୍ୱାଳ ଅଛନ୍ତି, ଆମେ ଆଲୋଚନା କରିବା। ପ୍ରକୃତ କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି?
କଥା ହେଉଛି, ଗଣତନ୍ତ୍ରରେ ପ୍ରଥମ ଥର ଦେଖାଯାଉଛି ଅରାଜକତା, ହିଂସାରାଜ ବିଜୁ ଜନତା ଦଳ ସରକାର ଯୋଉଠି ପହଞ୍ଚେଇଲାଣି, ଗଣତନ୍ତ୍ରର କଣ୍ଠରୋଧ, ଗଣମାଧ୍ୟମର କଣ୍ଠରୋଧ, ପଞ୍ଚାୟତ ନିର୍ବାଚନକୁ ଏକ ପ୍ରହସନରେ ପରିଣତ କରିଛନ୍ତି। ସମସ୍ତ ଅଫିସରଙ୍କୁ ବାଧ୍ୟ କରୁଛନ୍ତି ବିଜେଡି ସପକ୍ଷରେ ପ୍ରଚାର କରିବା ପାଇଁ। ଆମେ ନିର୍ଦ୍ଦିଷ୍ଟ ଅଭିଯୋଗ ପ୍ରମାଣ ସହ ଦେଲା ପରେ ବି ନିର୍ବାଚନ କମିଶନର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ନିର୍ବାଚନ କମିଶନଙ୍କୁ ପକ୍ଷ କରି ଧାରଣା ଦେଇଛୁ। ଆମେ ପଚାରୁଛୁ, ଆମେ ତ ଧାରଣା ଦେଇଛୁ ଅନିୟମିତତା ବିରୁଦ୍ଧରେ, ବିଜୁ ଜନତା ଦଳ ଧାରଣା ଦେଇଛି କାହା ବିରୁଦ୍ଧରେ? ଆମେ କହୁଛୁ ପକ୍ଷପାତିତା କରୁଛି ନିର୍ବାଚନ କମିଶନର।
ଆମ ସହିତ ମଧ୍ୟ ମନମୋହନ ସାମଲ ଅଛନ୍ତି, ଆମେ ଆଲୋଚନା କରିବା। ବରିଷ୍ଠ ନେତା ମନମୋହନ ସାମଲ ମଧ୍ୟ ଅଛନ୍ତି ଯେ ଆପଣ ଯେଉଁ କାଉଣ୍ଟର କରିବା ପାଇଁ ତାଙ୍କୁ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, କିଏ କାହାକୁ କାଉଣ୍ଟର କରୁଛି? ସେମାନେ ବି କହୁଛନ୍ତି ରାଜନୈତିକ ହିଂସା ଆପଣ କରୁଛନ୍ତି।
ଗଣତନ୍ତ୍ର ରକ୍ଷା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ, ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଅନିୟମିତତା ରାଜ୍ୟରେ ନିର୍ବାଚନରେ ଯେଭଳି ଭାବରେ ହୀନ ଉଦ୍ୟମ ହେଉଛି, ଭୋଟର ଲିଷ୍ଟ ନାଁ କାଟିବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନିର୍ବାଚନରେ ଅସାଧୁ, ଯେମିତି ହଳଦିଆରେ ବୁଥ୍ ରିଗିଂ 4ଟା ହେଲା, ତହସିଲଦାର ସେଇଠି 2 କିଲୋମିଟର ଦୂରରେ ଗୋଟେ ବୁଥରେ 5 ଘଣ୍ଟା ବସିଥିଲେ, 5.5 ଘଣ୍ଟା, କିନ୍ତୁ ସେଇଠିକି ଆସିଲେନି। ସେଇଠି ମହିଳା ସାମ୍ବାଦିକମାନଙ୍କୁ ଆସଲ୍ଟ ହେଲା, ସାମ୍ବାଦିକଙ୍କ ଘରେ ପୂରେଇଲେ, ମାଡ଼ ମାରିଲେ, ତାଙ୍କ ଉପରେ ଅଫିସର ଗଲେ ନାହିଁ, ପୋଲିସ 100 ଥର ଫୋନ୍ କଲେ ଗଲେ ନାହିଁ। ମୁଁ ଏସ୍ପି କଲେକ୍ଟରକୁ କଥା ହେଲି, କଲେକ୍ଟର କହିଲେ ମାଜିଷ୍ଟ୍ରେଟ୍ ପଠେଇବେ, ମାଜିଷ୍ଟ୍ରେଟ୍ ପଠେଇଲେ ନାହିଁ। ତହସିଲଦାର ସେଠି 2 କିଲୋମିଟର ଗୋଟେ ବୁଥରେ 5.5 ଘଣ୍ଟା ବସିଲେ। ହଁ, ସେ କଥା ତାଙ୍କୁ ପଚାର, ସେ ଏଫଆଇଆର୍ କପି ତୁମକୁ ଦେଖାନ୍ତୁ, ଏଫଆଇଆର୍ କପିରେ ମୋ ନାଁ ଅଛି କି ନାହିଁ ଦେଖେଇବେ। ଭିଡ଼ିଓ ତାଙ୍କର ସିସିଟିଭି କ୍ୟାମେରାରେ ସବୁ ଜିନିଷ ତା ଦେହରେ ଅଛି, ସିସିଟିଭି କ୍ୟାମେରାରେ ସେମାନେ ଦେଖାନ୍ତୁ ମନମୋହନ ସାମଲ ତା ଦେହରେ କେମିତି ସମ୍ପୃକ୍ତ ଅଛନ୍ତି। 3 ହେଲା ପୋଷ୍ଟମର୍ଟମ ରିପୋର୍ଟ କାଲି ହେଇସାରିଛି, ପୋଷ୍ଟମର୍ଟମ ରିପୋର୍ଟ ଦାଖଲ ହେଇସାରିଛି, ସେ ରିପୋର୍ଟ ଆଣିକି ପବ୍ଲିକଲି ଦେଖାନ୍ତୁ କ'ଣ ଆକ୍ଚୁଆଲି ସେଇଟା ହତ୍ୟା କି ମୃତ୍ୟୁ, ସେଇଟା ସେମାନେ ଦେଖେଇବେ।
ଆମ ସହିତ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ଯେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ଏବଂ ଅନ୍ୟ ନେତାମାନେ ମଧ୍ୟ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଆପଣ ଅନ୍ୟ ଏକ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କିଭଳି ବିଜେଡ଼ିର ଯେଉଁମାନେ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ବାହାରେ ଅପେକ୍ଷା କରିଛନ୍ତି ଏବଂ ବାହାରେ ଅପେକ୍ଷା କରିଛନ୍ତି, କାରଣ ତାଙ୍କର ନେତାମାନେ ଯେହେତୁ ଯାଇଛନ୍ତି, ବିଜେଡ଼ିର କର୍ମୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟରେ ଏବଂ ଏଠି ମଧ୍ୟ ସେମାନେ ଭିଡ଼ ଜମେଇଛନ୍ତି, କାରଣ ତାଙ୍କର ଯେଉଁ ନେତୃତ୍ୱ ବା ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ତାଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟ ନିର୍ବାଚନ ଆୟୋଗକୁ ଭେଟିବା ପାଇଁ ଯାଇଛନ୍ତି ଏବଂ ସେମାନଙ୍କର ମଧ୍ୟ ଅଭିଯୋଗ ଅଛି ଯେ ସେମାନେ ମଧ୍ୟ ରାଜନୈତିକ ହିଂସା ବିଜେପି କରୁଛି, ଅର୍ଥାତ୍ ବିଜେପି କହୁଛି ବିଜେଡି ରାଜନୈତିକ ହିଂସା କରୁଛି ଏବଂ ବିଜେପି ମଧ୍ୟ କହୁଛି ଯେ ବିଜେଡି ରାଜନୈତିକ ହିଂସା କରୁଛି।
ହରିହର, ଯଦିଓ ବିଜେପିର ନିର୍ଦ୍ଦିଷ୍ଟ ଭାବରେ ରହିଛି ଅଭିଯୋଗ ଯେ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ସେ ନିର୍ବାଚନ କମିଶନକୁ ନେଇଛନ୍ତି, କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ ଏବଂ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ନିର୍ବାଚନ କମିଶନର ଏବଂ ୟା ସହିତ ଅନିୟମିତତା ମଧ୍ୟ କରାଯାଉଛି।
ଗୋଟେ ଆରୋପ ପ୍ରତ୍ୟାରୋପର ଏ ପର୍ବ ଚାଲିଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ
ଏ ଅଭିଯୋଗ ବିଜେପିର ବର୍ତ୍ତମାନ ରହୁଛି। ବିଜେଡି ତରଫରୁ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ନେଇକି ବର୍ତ୍ତମାନ ଫେରାଦ ହୋଇଛନ୍ତି ନିର୍ବାଚନ କମିଶନଙ୍କ ପାଖରେ?
ଦେଖନ୍ତୁ, ଯେଉଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି ଏବଂ ସେମାନଙ୍କର ଯେଉଁ ଅଭିଯୋଗ ଅଛି, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଛି। ପ୍ରଥମ ଅଭିଯୋଗ ହେଲା ଯେ ବିଭିନ୍ନ ସ୍ଥାନରେ ବୁଥକୁ ରିଗିଂ କରାଯାଉଛି, ଜବରଦସ୍ତ ବୁଥକୁ ଦଖଲ କରାଯାଉଛି ଏବଂ ରାଜନୈତିକ ହିଂସା ମଧ୍ୟ କରୁଛି ବିଜେଡି। ଏବଂ ଠିକ୍ ସେଭଳି ଭାବରେ ଶାସକ ଦଳ ପକ୍ଷରୁ ସେମାନେ ମଧ୍ୟ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ପହଞ୍ଚିକି ବର୍ତ୍ତମାନ ତାଙ୍କର ଏକ ଟିମ୍ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଭେଟିବା ପାଇଁ ଯାଇଛନ୍ତି ଏବଂ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ପାଲଟା ଅଭିଯୋଗ ଆଣୁଛନ୍ତି ବିଜେପି ଉପରେ ଯେ ସେମାନେ ମଧ୍ୟ ଏଠି ରାଜନୈତିକ ହିଂସା, ଓଡ଼ିଶାରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ନିର୍ବାଚନ ସରିଛି ସେଠି ରାଜନୈତିକ ହିଂସାକୁ ସେମାନେ ଆପଣାଉଛନ୍ତି। ଏବଂ ଧାମନଗରରେ ଭଦ୍ରକ ଜିଲ୍ଲାର ଯେଉଁ ଘଟଣା ଘଟିଲା, ଜଣଙ୍କର କୁ ଯେଉଁ ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି, ତାକୁ ନେଇକି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ଯେ ହିଂସାର ଆଭିମୁଖ୍ୟ ଗ୍ରହଣ କରୁଛି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ସେମାନେ ଆଜି ଆସୁଛନ୍ତି ରାଜ୍ୟ ନିର୍ବାଚନ ଆୟୋଗକୁ ଜଣାଇବା ପାଇଁ। ତ କେଉଁଠି ନା କେଉଁଠି ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଗୋଟିଏ ପଟେ ବିଜେଡ଼ିର କର୍ମୀମାନେ ଧାରଣାରେ ବସୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଅନ୍ୟପଟେ ବିଜେପିର ଯେଉଁମାନେ ଆସିଛନ୍ତି କର୍ମୀ ନେତାମାନେ ସେମାନେ ମଧ୍ୟ ବିକ୍ଷୋଭ ଧାରଣା କରୁଛନ୍ତି। ଗୋଟେ ପ୍ରତିଯୋଗିତାମୂଳକ ରାଜନୀତି ଏଠି ଦେଖିବାକୁ ମିଳୁଛି ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବିଭିନ୍ନ ସମୟରେ ପଞ୍ଚାୟତ ନିର୍ବାଚନରେ ଯେଉଁ ଚାରିଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି ଏବଂ ଚାରିଟି ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ରାଜନୈତିକ ହିଂସାର ଚିତ୍ର ଆସିଛି, ବିଭିନ୍ନ ସାଙ୍ଗରେ ଗୁଣ୍ଡାଗର୍ଦ୍ଦିର ଚିତ୍ର ଆସିଛି, ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କୁ ମାଡ଼ ମରାଯାଇଛି, ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ ଯେ ବୁଥ୍ ରିଗିଂ କରାଯାଉଛି। ଆଜି ମଧ୍ୟ ପାଖାପାଖି 49ଟା ଜାଗାରେ ରିପୋଲିଂ ହେଉଛି। ତ ଏସବୁକୁ ଦେଖିକି ଉଭୟ ଦଳ ମଧ୍ୟରେ ଏଭଳିଆ ଛକା ପଞ୍ଜାର ରାଜନୀତି ଏଠି ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିଜେପି, ଗୋଟେ ଅନ୍ୟପଟେ ବିଜେଡି। ଉଭୟ ଦଳ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ପାଖକୁ ଆସିକି ଧାରଣା ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟୁଛନ୍ତି। ଏଭଳିଆ ଚିତ୍ର ଦେଖିବାକୁ ମିଳୁଛି ଆଜି ଏଇଭଳି ଏ ଯେଉଁ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ଓକେ, ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଗୋଟେ ପଟେ ଆଜି ପୁନଃ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଅନ୍ୟପଟେ ବୁଥ୍ ରିଗିଂ ଏବଂ ଅନିୟମିତତାର ଅଭିଯୋଗ କରି ଉଭୟ ବିଜେପି ଏବଂ ବିଜେଡି ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଆୟୋଗରେ ବର୍ତ୍ତମାନ ଫେରାଦ ହୋଇଛନ୍ତି। ଧନ୍ୟବାଦ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ସବିଶେଷ ସୂଚନା ପାଇଁ।
ଯେକୌଣସି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ ପୌର ନିର୍ବାଚନର ତାରିଖ। ସମସ୍ତ ପ୍ରସ୍ତୁତି ଶେଷ କରିବା ପରେ ବିଜ୍ଞପ୍ତି ମାଧ୍ୟମରେ ପୌର ନିର୍ବାଚନ ପାଇଁ ଆହ୍ୱାନ କରିଛି ନଗର ଉନ୍ନୟନ ବିଭାଗ। ଏନେଇ ବିଭାଗ ତରଫରୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଜଣାଇ ବି ଦିଆଯାଇଛି। ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ମହାନଗର ନିଗମରେ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଏବଂ ମେୟର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟର 48ଟି ପୌର ପରିଷଦ, 59 ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ନିର୍ବାଚନ ଅନୁଷ୍ଠିତ ହେବ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ପୁନର୍ବାର ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଅପେକ୍ଷା ରହିଥିଲା ଏବଂ ଯେକୌଣସି ମୁହୂର୍ତ୍ତରେ ପୌର ନିର୍ବାଚନର ତାରିଖ ସାମ୍ନାକୁ ଚାଲି ଆସିପାରେ ଏବଂ ଏ ସଂକ୍ରାନ୍ତରେ ପୌର ନିର୍ବାଚନ ପାଇଁ ନଗର ଉନ୍ନୟନ ବିଭାଗ ତରଫରୁ ଆହ୍ୱାନ ବି କରିଦିଆଯାଇଛି। ବିଭାଗ ପକ୍ଷରୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଜଣାଇ ବି ଦିଆଯାଇଛି। କ'ଣ ଆଜି ଆମେ ଏକ୍ସପେକ୍ଟ କରିପାରିବା କି ଏ ନିର୍ବାଚନ ତାରିଖ ଆଜି ବି ଚାଲି ଆସିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନ ପରେ ପରେ ହେବ, ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ, କିନ୍ତୁ ଆଜି ତାରିଖ ଘୋଷଣା ହେବ ନାହିଁ, କାରଣ ଯେହେତୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ରାଜ୍ୟରେ ଜାରି ରହିଛି। ପଞ୍ଚାୟତ ନିର୍ବାଚନ ପରେ ପରେ ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ପୌର ନିର୍ବାଚନର ତାରିଖ ଘୋଷଣା ହେବ, ଏପ୍ରିଲ ମାସରେ ଭୋଟ ହେବ, ଏକଥା ଯାହା ଜଣାପଡ଼ୁଛି ରାଜ୍ୟ ନିର୍ବାଚନ ଆୟୋଗଙ୍କର ପ୍ରସ୍ତୁତିରୁ। କିନ୍ତୁ ଆଜି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ସେମାନେ ଆହ୍ୱାନ କରିଛନ୍ତି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହୋଇସାରିଛନ୍ତି।
ଏବଂ ରାଜ୍ୟ ନିର୍ବାଚନ ଆୟୋଗ ଯେତେବେଳେ ଚାହିଁବେ ସେମାନେ ନିର୍ବାଚନ କରିପାରିବେ। ଏକଥା ରାଜ୍ୟ ନିର୍ବାଚନ ଆୟୋଗକୁ ଜଣାଇ ଦେଇଛନ୍ତି ନଗର ଉନ୍ନୟନ ବିଭାଗ। ଅର୍ଥାତ୍ 2018 ସେପ୍ଟେମ୍ବର ମାସରେ ପୌର ନିର୍ବାଚନ ପାଇଁ ସମୟ ଧାର୍ଯ୍ୟ ହେଇଥିଲା, କିନ୍ତୁ 3 ବର୍ଷ 3.5 ବର୍ଷ ହେଲା ପୌର ନିର୍ବାଚନ ହେଇପାରିନଥିଲା। ଏବେ ପୌର ନିର୍ବାଚନ ହେବ। ଗୋଟେ ପଟେ ୱାର୍ଡ ଡିଲିମିଟେସନ୍ ସରିଛି, ରିଜର୍ଭେସନ୍ କାମ ସରିଛି, ମେୟର ପଦବୀ କେଉଁଠି କ'ଣ ହେବ ତାହା ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ଭୋଟର ଲିଷ୍ଟ ଏ ଯେଉଁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରୁଛନ୍ତି, କେଉଁ ୱାର୍ଡ଼ରେ କିଏ ଭୋଟର ହେବ ତାହା ପ୍ରସ୍ତୁତ ହେଉଛି। ଏବଂ ଏସବୁ ଭିତରେ 107ଟି ପୌର ସଂସ୍ଥାରେ ନିର୍ବାଚନ ହେବ ଏବଂ ତା ସହିତ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ଯେମିତିକି କୁହାଯାଉଛି ବ୍ରହ୍ମପୁର, କଟକ, ଭୁବନେଶ୍ୱର ମହାନଗର ନିଗମରେ ନିର୍ବାଚନ ହେବ, ରାଉରକେଲା ଏବଂ ସମ୍ବଲପୁର ମହାନଗର ନିଗମରେ ନିର୍ବାଚନ ହେବ ନାହିଁ ଏବଂ 107ଟି ପୌର ସଂସ୍ଥାରେ ଏ ନିର୍ବାଚନ ହେବ। ସେଥିପାଇଁ ଏଭଳିଆ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା ହେବ। ସେଥିପାଇଁ ଆଜି ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ୱାର୍ଡ ଡିଲିମିଟେସନ୍, ରିଜର୍ଭେସନ୍, ମେୟର ପଦବୀ କ'ଣ ହେବ କେଉଁ ସ୍ଥାନରେ, ସେସବୁ ପ୍ରକ୍ରିୟା ଶେଷ ହୋଇଯାଇଛି। ତ ସେଇଥିପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ପଞ୍ଚାୟତ ପରେ ପରେ ପୌର ଭୋଟ ହେବ ଏବଂ ସେଥିପାଇଁ ଏଭଳିଆ ଯେଉଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏବଂ ଏକଥା କୁହାଯାଉଛି ଯେ ରାଜ୍ୟରେ ପାଖାପାଖି 4500 ବୁଥ୍ ହେବ ଏ ପୌର ନିର୍ବାଚନରେ। ପାଖାପାଖି 11,000 ଇଭିଏମ୍ ଦରକାର ପଡ଼ିବ, କାରଣ ଇଭିଏମ୍ରେ ଭୋଟ ହେବ ପୌର ନିର୍ବାଚନର ଭୋଟ। ଏଥର ନୋଟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଇଭିଏମ୍ରେ ଭୋଟ ହେବ, ଦଳୀୟ ଚିହ୍ନରେ ଭୋଟ ହେବ। ପଞ୍ଚାୟତ ନିର୍ବାଚନରେ ଯେମିତି ଜିଲ୍ଲା ପରିଷଦ ଦଳୀୟ ଚିହ୍ନରେ ହେଉଛି, ସେଭଳି ଭାବରେ ପୌର ନିର୍ବାଚନରେ ମଧ୍ୟ ଦଳୀୟ ଚିହ୍ନରେ ଭୋଟ ହେବ।
ତ ମୋଟାମୋଟି ଭାବରେ ଆମେ ଆଶା କରିପାରିବା ଯେ ଆଉ ଯେଉଁ ଗୋଟିଏ ପର୍ଯ୍ୟାୟର ଇଲେକ୍ସନ ରହିଛି ଏବଂ କାଉଣ୍ଟିଂ ରହିଛି, ତତ୍ପରବର୍ତ୍ତୀ ସମୟରେ ଯେକୌଣସି ମୁହୂର୍ତ୍ତରେ ଏ ନିର୍ବାଚନ ପୌର ନିର୍ବାଚନ ତାରିଖ ସାମ୍ନାକୁ ଚାଲି ଆସିପାରେ।
ଇଭିଏମ୍ ବ୍ୟବହାର କରାଯିବ। ଗୋଟିଏ ବୁଥରେ 2ଟି ଇଭିଏମ୍ ଲାଗିବ। ଏଥର ପ୍ରଥମ ଥର ପାଇଁ ଏଭଳିଆ।
ନଗର ଉନ୍ନୟନ ବିଭାଗ ତରଫରୁ ଆମେ କହିପାରିବା ଯେ ଗୋଟିଏ ପ୍ରକାରର ଗ୍ରୀନ୍ ସିଗ୍ନାଲ ନିର୍ବାଚନ ଆୟୋଗଙ୍କୁ ଦେଇ ଦିଆଯାଇଛି ଯେ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ତ ନିର୍ବାଚନ ଆୟୋଗ ଯେତେବେଳେ ଠିକ୍ ଭାବିବେ ଏବଂ ଚର୍ଚ୍ଚା ଆଲୋଚନା ପରେ ଆଗକୁ ତାଙ୍କର ଯାହା ବ୍ଲୁ ପ୍ରିଣ୍ଟ ରହିଛି ସେହି ହିସାବରେ ନିର୍ବାଚନ ତାରିଖ ମଧ୍ୟ ବହୁତ ଜଲ୍ଦି ସାମ୍ନାକୁ ଚାଲି ଆସିବ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ, ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।